ଜୟ ହିନ୍ଦ ଫ୍ରେଣ୍ଡସ୍। ତେଜସ ମାର୍କ 2 ଏମିତି ଏକ ପ୍ରୋଜେକ୍ଟ ଅଟେ, ଏହାକୁ ନେଇ ଅନେକ ଲୋକ ଯେଉଁମାନଙ୍କୁ ପ୍ରଥମେ ଡିଫେନ୍ସରେ ଇଣ୍ଟରେଷ୍ଟ ହେଉନଥିଲା, ସେହି ଲୋକମାନେ ମଧ୍ୟ ଡିଫେନ୍ସକୁ ଅଧିକ ଫଲୋ କରିବାକୁ ଲାଗିଲେ। କିନ୍ତୁ ଫ୍ରେଣ୍ଡସ୍, ତେଜସ ମାର୍କ 2କୁ ନେଇ ଏମିତି ଖବର ସବୁ ଆସୁଥିଲା, ସମସ୍ତ ଲୋକଙ୍କ ମନରେ ଖରାପ ପ୍ରଭାବ ପଡୁଥିଲା। ଏହି ପ୍ରୋଜେକ୍ଟ ଏତେ ବିଳମ୍ବ ହୋଇ ଚାଲିଛି ଯେ କହିଲେ ନ ସରେ। ବର୍ତ୍ତମାନ 2023ର 6 ମାସ ବିତିଗଲାଣି, ତଥାପି ତେଜସ ମାର୍କ 2ର ପ୍ରୋଟୋଟାଇପ୍ ଦେଖିବାକୁ ମିଳିଲା ନାହିଁ, ଯାହାକି ଏହାର ପୂର୍ବ ନିର୍ଦ୍ଧାରିତ ଦିନ ହିସାବରେ ଯଦି ଦେଖାଯିବ, ତେବେ ବର୍ତ୍ତମାନ ସୁଦ୍ଧା ତେଜସ ମାର୍କ 2ର ପରୀକ୍ଷଣ ହୋଇଯିବା କଥା। କିନ୍ତୁ ଫ୍ରେଣ୍ଡସ୍, କାହିଁକି ଏତେ ବିଳମ୍ବ ହେଉଛି, ଏହା ସମସ୍ତଙ୍କୁ ବୁଝିବାକୁ ପଡିବ। ପ୍ରଥମରୁ କୁହାଯାଉଥିଲା, ତେଜସ ମାର୍କ 2 ପ୍ରଥମ ପ୍ରକଳ୍ପ ହେବ, ଏଥିରେ ଅଧିକାଂଶ ଯନ୍ତ୍ରାଂଶ ସ୍ୱଦେଶୀ ହେବ, ଫଳରେ ଇନ୍ ଫ୍ୟୁଚର କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଇନ୍ ଫ୍ୟୁଚର କୌଣସି ପ୍ରକାର ସାଙ୍କସନ ଯଦି ଭାରତ ଉପରେ ଲାଗିଯାଏ, ତେବେ ଏତେ ବଡ ପ୍ରୋଜେକ୍ଟକୁ ଗ୍ରାଉଣ୍ଡେଡ ହେବାକୁ ପଡିବ। କାରଣ ତେଜସ ମାର୍କ 2 ସେହି ଫାଇଟର ଜେଟ୍ ହେବ, ଯାହାକି ଆମେ ରାଫାଲ ଫାଇଟର ଜେଟ୍ ସମକକ୍ଷ ମାନିଥାଉ। ଆଠଟି BVR missile ତେଜସ ମାର୍କ 2ରେ ଇଣ୍ଟିଗ୍ରେଟ କରାଯାଇପାରେ। ଏଥିରୁ ଆପଣ ବୁଝିପାରୁଥିବେ ଏହାର ପାୱାର କେତେ ହେବ। ଏଥିରେ ବ୍ରହ୍ମୋସ ଏନଜି, ରୁଦ୍ରମ ଫ୍ୟାମିଲିର ତିନିଟି ଯାକ ମିସାଇଲ ହେବ। ଏହା ଛଡା ତେଜସ ମାର୍କ 2ରେ AESA radar system ହେବ, ଯାହାକି ଏମକାରେ ବ୍ୟବହାର କରାଯିବ। ଆହୁରି ଅନେକ ଏମକାର ଟେକ୍ନୋଲୋଜି ଏବଂ ସବ୍ ସିଷ୍ଟମ ଏହି ପ୍ଲାଟଫର୍ମରେ ବ୍ୟବହାର କରାଯିବ। ଅଲ୍ଟିମେଟଲି ଏହା ରାଫାଲ ଭଳି 4.5++ କ୍ୟାଟାଗୋରୀର ହେବ। ମୋ କହିବା ଅର୍ଥ ହେଲା, ଏହା ଏକ ବହୁତ ବଡ ପ୍ରକଳ୍ପ ଅଟେ। ସେଥିପାଇଁ HAL ଚାହୁଁନଥିଲା କୌଣସି ପ୍ରକାର ପ୍ରୋବ୍ଲେମ ହେଉ। ଏହି କାରଣରୁ ସ୍ୱଦେଶୀ ଯନ୍ତ୍ରପାତିକୁ ପ୍ରାଧାନ୍ୟ ଦିଆଗଲା। ସେଥିପାଇଁ ସବୁଠାରୁ ଅତି ଜରୁରୀ କଣ୍ଟେଣ୍ଟ ହେଲା ଇଞ୍ଜିନ। F414 engine, ଯାହାକି ଆମେରିକାର ଜେନେରାଲ ଇଲେକ୍ଟ୍ରିକ ତିଆରି କରିଥାଏ, ଏହାକୁ ନେଇ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିଥିଲା। ଯଦି F414 ଇଞ୍ଜିନର ଡିଲ୍ ପ୍ରଥମରୁ ହୋଇଯାଇଥାନ୍ତା, ତେବେ ତେଜସ ମାର୍କ 2 ଉଡ଼ିବା ଆରମ୍ଭ କରିଦେଇଥାନ୍ତା, କାରଣ ଏହାର CDR already complete ହୋଇସାରିଛି। CCS ର ମଞ୍ଜୁରୀ ମଧ୍ୟ ମିଳିଯାଇଥାନ୍ତା। କେବଳ ଇଞ୍ଜିନ ହିଁ ଏହି ପ୍ରକଳ୍ପ ବିଳମ୍ବ ହେବାର ମୁଖ୍ୟ କାରଣ ଅଟେ। ଏହା ସେହି ଇଞ୍ଜିନ ଅଟେ, ଯାହାକି ଆମେରିକା ଠାରୁ ଆମ ଭାରତ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ସହିତ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି କିଣିବାକୁ ଯାଉଛି। ଏହି ଇଞ୍ଜିନର ବ୍ୟବହାର ଏମକାର ପ୍ରାରମ୍ଭିକ 100ଟି ଫାଇଟର ଜେଟ୍, ତେଜସ ମାର୍କ 2ର 110ଟି ଫାଇଟର ଜେଟ୍ ଏବଂ TEDBF ର 50ଟି ଫାଇଟର ଜେଟ୍ରେ କରାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ଏହି ଡିଲ୍କୁ ନେଇ ସମସ୍ତ ରୋଡ ମ୍ୟାପ୍ ତିଆରି ସରିଯାଇଛି। HAL ସହିତ ଆମେରିକାର ଜେନେରାଲ ଇଲେକ୍ଟ୍ରିକ F414 ଇଞ୍ଜିନର ନିର୍ମାଣ କରିବ ଟେକ୍ନୋଲୋଜି ଟ୍ରାନ୍ସଫର ସହିତ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଛନ୍ତି। ଏହି ଡିଲ୍କୁ ନେଇ ଫାଇନାଲ ହୋଇଯିବ। କୁହାଯାଉଛି, ପ୍ରାରମ୍ଭିକ ଅବସ୍ଥାରେ 500 ଇଞ୍ଜିନ ଭାରତରେ ନିର୍ମାଣ କରାଯିବ। ଏହା ସେହି ଇଞ୍ଜିନ ହେବ, ଏମକା, ତେଜସ ମାର୍କ 2 ଏବଂ TEDBF ରେ ବ୍ୟବହାର କରାଯିବ। ତେଜସ ମାର୍କ 2ର ପ୍ରଥମ ପ୍ରୋଟୋଟାଇପକୁ ଆଗାମୀ ବର୍ଷର ଶେଷ ସୁଦ୍ଧା ରୋଲ ଆଉଟ୍ କରାଯିବ। କାରଣ ଏସବୁ ଶୁଭ ସଂକେତ ମିଳିବା ମାତ୍ରେ ହିଁ HAL ତରଫରୁ ମୋଟ ଆଠଟି F414 engine ଆମେରିକାରୁ କିଣାଯାଇଥିଲା। ଏହି ଇଞ୍ଜିନକୁ ବ୍ୟବହାର କରି ତେଜସ ମାର୍କ 2ର ପ୍ରୋଟୋଟାଇପ ଆରମ୍ଭ କରାଯିବ। ଯେ ପର୍ଯ୍ୟନ୍ତ ଏହାର ଟେଷ୍ଟିଂ କରାଯିବ ଏବଂ ମାସ୍ ପ୍ରଡକ୍ସନ ଆରମ୍ଭ ହୋଇଯିବ, ସେ ପର୍ଯ୍ୟନ୍ତ ଭାରତରେ ଇଞ୍ଜିନ ମ୍ୟାନୁଫ୍ୟାକ୍ଚରିଂକୁ ନେଇ ପ୍ରପର ଇକୋ ସିଷ୍ଟମ ତିଆରି ହୋଇସାରିଥିବ। ଅନେକ ଦିନର ପ୍ରତୀକ୍ଷା ପରେ ତେଜସ ମାର୍କ 2ର ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଥିଲା, ଯାହାକି ଆପଣମାନଙ୍କୁ ଜାଣିବାକୁ ମିଳିଲା। ତେବେ ଏହାକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.